ଏନଫୋର୍ସ ଆମର ସ୍ମାର୍ଟ ସିଟି ତରଫରୁ ଆମେ ଯେଉଁ ଭେଣ୍ଡିଂସ ଅଛନ୍ତି, ଅନଅଥରାଇଜ ଭେଣ୍ଡିଂ, ହଟଉଛୁ, ସାଇଡ୍ କରୁଛୁ। ଆମେ କହିଲୁ ଯେ ତମେ ଏଇ ଯେଉଁ ଫୁଟପାଥ ଉପରୁ କିମ୍ବା ଏ ମେରିଡ଼ିଆନରୁ ହଟେଇକି ତମେ ସାଇଡ଼୍ରେ କୁଆଡ଼େ ପକାଅ, ଭିତରକୁ ଟିକେ ପକାଅ।
ଯୋଉ ଠିଆ ହେଇଛନ୍ତି ସେଇଠି ପକେଇଛନ୍ତି ଦୋକାନଟା।
ଥରେ ଆସିଲୁ, ଦୁଇଥର ଆସି, ତିନିଥର, ଚାରିଥର ଆସିଲୁ ତାଙ୍କ ପାଖକୁ।
ନାଇଁ ସାର୍,
କହିଲେ ଆମ ମୁଣ୍ଡ ଖରାପ କରେ, ଆମେ ଗରମ ପାଣି ଫୋପାଡ଼ିବୁ। ଆମ ପିଲା ଗରମ ପାଣି ଫୋପାଡ଼ିଲେ।
ସାର୍ ନାଇଁ, ମିଛ କହୁଛନ୍ତି ସାର୍, ମିଛ
ରୁହନ୍ତୁ, ରୁହନ୍ତୁ,
ମୋ ପାଖରେ
କହୁଛନ୍ତି,
ରୁହନ୍ତୁ।
ଭିଡ଼ିଓ ବାଇଟ୍ ଅଛି।
ମିଛ କହୁଛନ୍ତି, ମିଛ କହୁଛନ୍ତି, ମିଛ କହୁଛନ୍ତି।
ମୁଁ ଯଦି ମିଛ କହୁଛି, ମୋ ପାଖରେ ଭିଡ଼ିଓ ବାଇଟ୍ ଅଛି ପୁରା। ମୋ ପାଖରେ ସବୁ କିଛି ଅଛି, ଆମ ପାଖରେ ସବୁ କିଛି ଅଛି।
ଯୁକ୍ତି କରିବାରୁ ମୁଁ କହିଛି
ଆମେ କହିଲୁ ମ୍ୟାଡ଼ାମ, ଆପଣଙ୍କ ରେସପେକ୍ଟ ସହିତ, ଆପଣଙ୍କ ସହିତ ରେସପେକ୍ଟ ସହିତ, ଆପଣ
ଭଉଣୀ ରହୁନ, ଆପଣ କହୁଥିଲେ ସେ ତ ଖାଇଲେ।
ନା।
କିଛି ବି ତୁ ବି କହିନି।
ହଁ, କୁହନ୍ତୁ।
ଆମେ ରେସପେକ୍ଟ ତ ମ୍ୟାଡ଼ାମ କହିଲେ, ମ୍ୟାଡ଼ାମ, ଏ ଉପରୁ ଖାଲି କରି ତାପରେ ସାଇଡ୍ ପକାନ୍ତୁ, ଏତିକି ଆମେ କୋଅପରେଟ୍ କରିପାରିବୁ। ଯେହେତୁ ଆମକୁ କୁହାହେଇଛି କି ଯେତେ ଭେଣ୍ଡି, ଯେତେ ଆମର ମେରିଡ଼ିଆନ ଅଛି କିମ୍ବା ରୋଡ ସାଇଡ୍ ଅଛି, ଏଇଟା ଅବରୋଧ ହେଉଛି, ସାଇଡ୍ କରିଯାଆନ୍ତୁ। ଆପଣ ଦେଖି ଅନ୍ୟ ଆପଣ ଦେଖି ବସିବେ ଏଠି, ତାପରେ ଆପଣ ଦେଖି ଆଉ ଜଣେ ବସିବେ ଆସି।
କିଛି ସାର୍ ଏଠି
ଆପଣ କ'ଣ କହିଲେ? ହଟିଯା, ନହେଲେ ମୁଁ ପାଣି ଗରମ ପାଣି ଫୋପାଡ଼ିବି, ମୋ ମୁଣ୍ଡ ଖରାପ କରନି, ବିପି ମୋର ହାଇ, ଏମିତି କହିବେ, ଏମିତି ବାହାର କରିବେ।
କିଛି ଢାଳିନି। ଆପଣ ଯୁକ୍ତି କରିବାରୁ ମୋର ବିପି ଲୋକ, ମୁଁ କହିଲି ମୋର କିଛି କ୍ଷତି କରିଦେବି, ନହେଲେ କିଛି କ୍ଷତି କରିଦେବି,
ହେଲା, ଯଦି ଆପଣ ଭାବୁଛନ୍ତି, ଆମ ପାଖରେ ରେକର୍ଡିଂ ସବୁ ଅଛି, ଆପଣ ଦେଇଦେବୁ ଆମେ।
ପୋଲିସ ବାଲାଙ୍କୁ ବି କହିଛୁ।
ହଁ,
କିଛି କହିନି। ପୋଲିସ ବାଲାଙ୍କୁ କହିଲି ମୁଁ ନିଜେ ଢାଳି ହେଇଛି ବୋଲି କହିଛି, ମୁଁ ନିଜେ ଢାଳି ହେଇଛି ବୋଲି କହିଛି।
ଆପଣଙ୍କ ନାଁଟା କହିଲେ ଭଉଣୀ?
ଗୋଲାପ ରାଣୀ ଦାସ।
କଣ କରନ୍ତି?
ଦୋକାନ ଦିଅନ୍ତୁ, ମୋମୋ ଦୋକାନ, ମୋମୋ ଦୋକାନ ଏଇଠି ଦେଇଥିଲେ।
କି ଦୋକାନ? ଆଁ, କୋଉଠି ଦେଇଥିଲେ? ଆଜି କୋଉଠି?
ଆଗରୁ ସାର୍ ତଳେ ଯେତେବେଳେ ପାର୍କିଂ ନଥିଲା ସେଇଠି ଦଉଥିଲୁ। ସେଇଠୁ ଯେତେବେଳେ ପାର୍କିଂ କଲେ ତା ଉପରକୁ ଆଇଲୁ, ଉପରୁ ଯେତେବେଳେ ରୋଡ ତିଆରି କଲେ ଫେରେ ଏଠିକି ଆଇଲୁ।
ଆଜି କୋଉଠି ପଚାରନ୍ତୁ।
ଆଜି ମୁଁ କହିଲି ଆପଣଙ୍କୁ ମୋ ହଜବେଣ୍ଡ ଦେହ ଖରାପ, ଲେଡ଼ିଜ ଲୋକ, ମୁଁ ଟେକି ପାରୁନି, ଆଉ ଆପଣ ଯାଆନ୍ତୁ, ମୁଁ ଉଠେଇଦେବି, ଏତିକି ମୁଁ କହିଲି। ଯୁକ୍ତି ପରେ ସବୁ ଦ୍ୱିତୀୟ ଥର ବି କହିଲି, ମୁଁ କହିଲି ସାର୍ ଆପଣ ନାଇଁ,
ଥରେ କହିଲେ, ସିଏ ବା ଚାରିଥର ଆଇଲେ।
ଆମେ 10 ଥର ଆସିଛୁ ଏଠି।
ଯୋଉଦିନ ମୋ ଶୁଣନ୍ତୁ, 10 ଥର ଆସୁଛନ୍ତି, କାଲି ଆସିଥିଲେ ସାର୍ଙ୍କୁ ପଚାରିଲା ଯେ ସତ କହୁଛନ୍ତି ଠିକ, କାଲି ଆପଣ ଆସିନାହାନ୍ତି, ଆପଣ ଏପଟେ ଯାଇନାହାନ୍ତି, ଆପଣ ମୁଁ ବା ଦେଖିଛି।
କାଲି ଆମେ ଏଠିକି ଆସିନୁ। କାଲି ଯୁକ୍ତି କିଛି କଥା ହେଇନି କାଲି ଆମ ଆମେ ଯାଇଛୁ, ଆମେ ଏଠିକି ଆସିନୁ। ଆରେ ଆମେ ଗାଡ଼ିର ରାସ୍ତାରେ ରହିଛୁ,
ଓ ଦିଦି,
ଆପଣ ଯଦି ଆଜି
ଏଠିକି ଆମେ
ଓ ଇଆଡେ କୁହନ୍ତୁ କଣ ହେଲା?
ଦେଖି, ହଁ ନାଇଁ, ଆଜି ଯଦି ଯୁକ୍ତି କରୁଛନ୍ତି, କାଲି ଆପଣ ସେପଟେ ଯାଇଛନ୍ତି, ମତେ ଦେଖିକି ଯାଇଛନ୍ତି, ଏଇ ଉପରେ ଦେଲି ବୋଲି କିଛି କହିନାହାନ୍ତି, ପଳେଇଛନ୍ତି। ଆଜି ତଳେ ଟିକେ ଦେଇଛି, ମୁଁ ଏଇଟା ମାନୁଛି ତଳେ ଦିଆହେଇଛି ବୋଲି। ତାପରେ ମୁଁ କହିଲି ସାର୍ ଆପଣ ଯାଆନ୍ତୁ, ସେ ମେଡ଼ିସିନ ପାଇଁ ଯାଇଛନ୍ତି, ଆଇଲେ ମୁଁ ଉଠେଇଦେବି, ଏତିକି। ନା ଏବେ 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 ଉଠା। ମୁଁ କହିଲି ସାର୍ ଆପଣ ଯାଆନ୍ତୁ, ଆପଣ ତ ଚିହ୍ନିଛନ୍ତି, ଆପଣ ଯାଆନ୍ତୁ। ଯୁକ୍ତି ଧର ପୋଲିସ ଡାକ ଇଏ କର। ମୁଁ କହିଲି ସାର୍ ଆପଣ ଯାଆନ୍ତୁ, ନହେଲେ ମୁଁ କିଛି ବହୁତ ଜୋର ଯୁକ୍ତି ଦର ହେବା ହେତୁ ମୁଁ କହିଲି ନିଜେ ନିଜେ କ୍ଷତି କରିଦେବି, ନହେଲେ ଯାହା ବି କରିଦେବି, ହଁ ଆଉ କାହାର କିଛି କ୍ଷତି କରିବି
ମାନେ ଆଉ କାହାର କିଛି କରିବେ
କ୍ଷତି ଗରମ ପାଣି ଫୋପାଡ଼ିବା ପାଇଁ ଆମ ଉପରକୁ ତୁ କହିଲେ କାଲି ସନ୍ଧ୍ୟାରେ ଗାଡ଼ି ଆସିନା ଲୋକ ଲଗେଇ ବାଡ଼େଇମୁ।
ହେଲା। ମୁଁ କହିଲି ମୁଁ ନିଜେ ଢାଳି ହେଇଯିବି। ତାପରେ ସାର୍ ଆସିଲେ, ପୋଲିସ ସାର୍ ଆସିଲେ, ଯେତେବେଳେ ଖାରବେଳକୁ ଡାକିଲେ, ସେ ମିସ୍ ବ୍ୟବହାର କଲେ, କହିଲେ ମୋ ପାଟିରୁ ଭାଷା ହଉଛି, ଏ ଲେଡ଼ିଜ ଲୋକଙ୍କୁ ଏମିତି ମାନେ ସମ୍ମାନ ଦଉଛନ୍ତି ଚାକିରି କରିକି। ଯେତେବେଳେ ମୁଁ ଭିଡ଼ିଓ କଲି ସେତେବେଳେ ଚୁପ୍ ହେଇଗଲେ।
ଯେ ନାଇଁ, ଦୋକାନ କରିବା ପାଇଁ କିଏ ମନା କରୁନି, ବ୍ୟବସାୟ କରିବା ପାଇଁ। ଆପଣ ଜଣେ ବ୍ୟବସାୟ କଲେ କେତେ ଲୋକ ହଇରାଣ ହଉଛନ୍ତି ସେ କଥା ଚିନ୍ତା।
କିଛି ସାର୍ ଆମେ ଉପରେ ଲାଗିଛି, କଷ୍ଟମର ଆସିଲେ ଆମେ ଆହୁରି ସୁରକ୍ଷାରେ ଠିଆ କରୁଛୁ, ଯେମିତି ଗହଳି ନ ହବ, ଦୋକାନ ସାମ୍ନାରେ ଅଳିଆ ଡଷ୍ଟବିନ୍ କିଛି ରଖୁନୁ, ଆରାମସେ ଯାଉଛନ୍ତି ଏଇପଟେ କୋଉଦିନ ଗୋଟେ।
ଆଜି କୋଉଠି ରଖିଲେ
ଆଜି ସାର୍ ମୁଁ ଆପଣଙ୍କୁ ତ କହିଲି ବାରମ୍ବାର ଯେ ଏଇଠି ତଳେ ଟିକେ ଥୁଆ ହେଇଥିଲା, କାହିଁକି ମୋ ହଜବେଣ୍ଡ ଜ୍ୱର ବୋଲି ମୁଁ ମେଡ଼ିସିନ ପାଇଁ ଯାଇଥିଲି। ସାର୍ ମୁଁ କହିଲି ଠାରିଦେଲି ବି।
ଆପଣ ରହିଲେ? ଦେଖନ୍ତୁ, ଏ ଯୋଉ ରାସ୍ତାଟା, ଏଇଟା ପାଦ ଚଲା ରାସ୍ତା
ଶୁଣନ୍ତୁ ରାସ୍ତା ଆମେ ପୁରା ଏଇ ପର୍ଯ୍ୟନ୍ତ ଲଗାଉଛୁ ସାର୍, ଦେଖନ୍ତୁ ଏଇ ପର୍ଯ୍ୟନ୍ତ ରାସ୍ତା ଛାଡ଼ିକି ଏଇ ପର୍ଯ୍ୟନ୍ତ ଗାଡ଼ି ରହୁଛି, ଆମେ ଏଇ ପର୍ଯ୍ୟନ୍ତ ରହୁଛି, ଆମେ ରାସ୍ତା ଉପରେ ବି ରହୁ।
ହେଲା।
ଆଜି ଗୋଟେ ଦିନ ରହିଥିଲା ମୋ ହଜବେଣ୍ଡ ଜ୍ୱର ବୋଲି ମୁଁ ରଖିଥିଲି। ମୁଁ ସାର୍ଙ୍କୁ କହିଲି ବୁଝି, ମୁଁ ସାର୍ ଆପଣ ଯାଆନ୍ତୁନି, ମୁଁ ଉଠେଇଦେବି। ମୁଁ ସାର୍ ଜାଣିଛନ୍ତି ମୁଁ ଉଠେଇଦିଏ, ଆଜି କାଲି ଥିଲା ଦେଖି ତଳେ ଥିଲା, ମୁଁ ଉପରେ ରଖିଥିଲି, କିନ୍ତୁ ଆଜି ରଖିଦେଇଛି, ମୋ ହଜବେଣ୍ଡ ଟିକେ ଯାଇଛନ୍ତି ବୋଲି ମୁଁ ଉଠେଇ ପାରୁନି ଉପରକୁ, ଏତିକି କଥା। ନା ଏବେ ଉଠେଇବ, ମୁଁ କହିଲି ସାର୍ ମୁଁ ଲେଡ଼ିସ୍ ଲୋକ, ମୁଁ ଉଠେଇ ପାରିବିନି।
ଲେଡିସ୍ ଲୋକ ଆଣିକି ପକେଇଦେଲେ ଉଠେଇ ପାରିବ?
କୋଉ ପକେଇଦେବି, କୋଉ ଗାଡ଼ି, କୋଉ ଗାଡ଼ି ମୁଁ ପକେଇ, ହଁ ସେଇଠୁ ଗଡ଼େଇକି ମୁଁ ନେଇଯାଉଛି ଉପରକୁ, ଟିକେ ଉଠେଇକି ଟିକେ ରଖିବା ପାଇଁ ଅସୁବିଧା, ଏଇଟା 2 ଜଣ ଟିକେ ନହେଲେ ଉଠା।
ତମେ ମୋମୋ ଉଠେଇ ପାରିବ, କିନ୍ତୁ ଜଣେ ଆଣିକି ପକେଇଦେଲା।
ଆଜ୍ଞା
ହଁ, ସେ ଲେଡିଜ ବି କହିଛନ୍ତି, ସିଏ ଲେଡିଜ କହିଛନ୍ତି ଯେ ମୁଁ ଧରିକି ଉଠେଇଦବା। ଏମାନେ ମନା କଲେ, କହିଲେ ନା ଆମେ ଉଠେଇବୁନି।
ସିଏ ପାରିବେନି ସାର୍, ପାରିବେନି ସେ ଗାଡ଼ି।
ଇଏ ମନା କଲେ, ଇଏ କହିଲେ ଏଇଠି ପକେଇବି ନାହିଁ, ମୁଁ ଏଇଠି।
ଶୁଣ
ଆପଣଙ୍କ ହଜବେଣ୍ଡ ନଥିଲେ, ପକେଇଲେ କିଏ ଆଣିକି?
ମୁଁ ନିଜେ ଆଣିଛି, ମୁଁ ନିଜେ ନାଇଁ, ଏଇଟା ଟିକେ ହାଇଟ୍ ହଉଛି, ଉଠେଇ ହଉନି।
ପକେଇଲେ, ନିଜେ ଉଠେଇ ପାରିନଥାନ୍ତେ।
ତାପରେ ସେଇଠୁକୁ ମୁଁ ଯୁକ୍ତି କରେନି।
ହଉ, ଦେଖନ୍ତୁ, ଶୁଣନ୍ତୁ, ଆପଣ ବ୍ୟବସାୟ।